ମହଙ୍ଗା ପଡ଼ିଲା ଫକ୍ରପଡ଼ା ଗ୍ରାମବାସୀଙ୍କର ଆଇନ ବିରୋଧୀ କାର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର କୁଟୁଣିଆ ଗ୍ରାମ ପଞ୍ଚାୟତ ଫକ୍ରପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଶୋଭନୀୟ ଘଟଣା। ଏହି ଗ୍ରାମର ଗ୍ରାମବାସୀମାନେ ଆଇନକୁ ହାତକୁ ନେଇଥିବା ଘଟଣା ନଜରକୁ ଆସିଥିଲା।
ସେଟା ଦିଅ।
ଜିତେନ୍ଦ୍ର ବରୁଆ, ମୋର ଗ୍ରାମ ଫକ୍ରପଡ଼ା, ପୋଷ୍ଟ କୁଟୁଣିଆ, ଥାନା ରାଜଗାଙ୍ଗପୁର, ଜିଲ୍ଲା ସୁନ୍ଦରଗଡ଼। ତା ମୋର ଭାଉଜକେ ମୋର ଦାଦା ଜିମା ଦେଲା। ଜିମା ଦେଲା ବେଲେ ତାଙ୍କର କିଛି ଗାଁର ଲୋକ ଗୁଡ଼ା ବିରୋଧ କଲେ ଆଉ ଗଲେ ମାରପିଟ ଝଗଡ଼ାଝାଟି ଗଲେ, ଜୁତା ମାଲା ପିନ୍ଧାଲେ। ଆମେ ତ ଥାନାରେ ଇଏ ହେଲୁ, ସମାଧାନ ହେଇଥିଲା। ଆଉ ଗାଁରେ ଏଠୁ ନେଲେ ଆମକେ, ଗାଁରେ ଗୋଟେ ମିଟିଂ ହେବା, ଛୁଆ ପିଲାମାନକେ ଜିମା ଦେମୁ କହିକିରି ନେଲେ ଆମକେ ଠକିକିରି। ଆଉ ସେନେ ଜୁତା ଚପଲ ପିନ୍ଧାଲେ ଆଉ ବାଲ ଚୁଟି କାଟିଦେମୁ କହିଲେ, ଜବରଦସ୍ତି କରୁଥିଲେ। ଆଉ ବେଶୀ କହିଲେ ମାରପିଟ କରି ଇଏ ମାରିଦେମୁ, ହାଣିଦେମୁ ଏମିତି କହିଲେ। 17 ତାରିଖରେ ଏନେ ସମାଧାନ ହେଲା। 18 ତାରିଖ ଗାଁରେ ଏମିତି ହରକତ କରିଥିଲେ, ଆମକେ ଭିଡ଼ିଓ।
ପାରିବାରିକ କଳହରୁ ମଲ୍ଲି ବାରୁଆ ନାମକ ଜଣେ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ଛାଡ଼ି ସ୍ୱାମୀଙ୍କ ସାନ ଭାଇ ଶ୍ରୀ ଜିତେନ୍ଦ୍ର ବାରୁଆଙ୍କ ସହ ରହିବେ ବୋଲି ଥାନାରେ ଏକ ରାଜିନାମା ଦାଖଲ କରିଥିଲେ। ଏହା ଏକ ସମାଜ ବିରୋଧୀ କାର୍ଯ୍ୟ ହୋଇଥିବାରୁ ଗ୍ରାମବାସୀମାନେ ଏକ ସଭା କରି ମଲ୍ଲି ବରୁଆ ଓ ଜିତେନ୍ଦ୍ର ବରୁଆଙ୍କ ବେକରେ ଜୋତାମାଳ ପିନ୍ଧାଇ ଗ୍ରାମରେ ବୁଲାଇଥିବାର ଭିଡ଼ିଓ ଭାଇରାଲ ହୋଇଥିଲା।
ଆକ୍ଚୁଆଲି ମ୍ୟାଟର୍ ଏଇଆ କି ଆମ 9 ତାରିଖ ଦିନ ମଲ୍ଲି ବାରୁଆ ବୋଲି ଗୋଟେ ଝିଅ, ସ୍ତ୍ରୀ ଲୋକ, ତାର ଦିଅର ସହିତ ଆସି ଥାନାରେ ରିପୋର୍ଟ କରିଥିଲା କି ତା ସ୍ୱାମୀ ତାକୁ ଅତ୍ୟାଚାର କରୁଛନ୍ତି। ଆଉ ସେଇ ରିପୋର୍ଟ ବେସିସ୍ରେ ଆମେ ତା ସ୍ୱାମୀକୁ ଡକେଇଥିଲୁ ତାଙ୍କ ଭିତରେ କାଉନସିଲିଂ କରିବା ପାଇଁ। 17 ତାରିଖ ଦିନ ତାଙ୍କ ଭିତରେ କାଉନସିଲିଂ ହେଇ ସେମାନେ ଆପସରେ ବୁଝାମଣା କରି ଯାଇଥିଲେ କି ସେମାନେ ଆଉ ଏଥିରେ ଆଗେଇବେନି ଆଉ ସେମାନେ ସେଟା ଦିଅର ସହିତ ରହିବ ଆଉ ମୋର ସେଥିରେ କିଛି କହିବାର ନାହିଁ ଆଉ ତା ପିଲାଙ୍କୁ ମୁଁ ତା ପାଖକୁ ଛାଡ଼ିଦେବି। ଏଇ ମ୍ୟାଟରରେ ସେ ପଳେଇଥିଲେ, ସେ କହିକି ପଳେଇଲେ। ତାପରେ ସବସିକ୍ୱେଣ୍ଟଲି ସେମାନେ ଯାଇକି ଗାଁରେ ଏମିତି ମିଟିଂ କରିବେ ବୋଲି ଆମେ ଜାଣିନଥିଲୁ। ଆଜି ଖବର ପାଇଲା ପରେ ଆମେ ସେଇ ଯେଉଁ ଦୁଇ ଜଣ ଭିକ୍ଟିମ୍ ହେଇଛନ୍ତି, ଯେ ଯାହାର ବେକରେ ଫୁଲମାଳ ପଡ଼ିଛି, ଚପଲ ମାଳ ପଡ଼ିଛି, ସେମାନଙ୍କୁ ଆମେ ଆଣି ତାଙ୍କ ରିପୋର୍ଟରେ ଥାନାରେ କେସ୍ କରିଛୁ। ରାଜଗାଙ୍ଗପୁର police station case number 263/20 case ହେଇଛି। ଆଉ ସେ କେସ୍ରେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏହି ଭାଇରାଲ ଭିଡ଼ିଓ ଦେଖି ରାଜଗାଙ୍ଗପୁର ଥାନା ତରଫରୁ ଅଭିଯୁକ୍ତମାନଙ୍କୁ ଡାକି ଏହି ଘଟଣାର ଏକ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ନାମରେ ଏକ ଲିଖିତ ଅଭିଯୋଗ ଦାୟର କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି।
ବୁଲାଅ, ବୁଲାଅ, ବୁଲାଅ। ଛୁଆ କେ ଜନ୍ମ କରିଥିଲା?